ବର୍ତ୍ତମାନର ବଡ଼ ଖବର, ନିଖୋଜ ଯୁବତୀଙ୍କ ଗଳିତ ମୃତଦେହ ଉଦ୍ଧାର। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ଭୋଗବେରେଣୀ ପଞ୍ଚାୟତ କେନ୍ଦୁପଲ୍ଲୀ ନିକଟ କେନାଲ ପାଖରୁ ଯୁବତୀଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଛି। ଭୁବନେଶ୍ୱର ଯିବାକୁ ଆସି ତାଳଚେର ଷ୍ଟେସନରୁ ନିଖୋଜ ହୋଇଯାଇଥିଲେ ଯୁବତୀ। ସୂଚନା ଯେ ଅନୁଗୁଳ ଜିଲ୍ଲା କଣିହାଁ ଥାନା ଅନ୍ତର୍ଗତ ଲୋଧାଝରୀ ଗ୍ରାମର ସୁଭଦ୍ରା ପାଡ଼ିନ ଭୁବନେଶ୍ୱରର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। କିଛି ଦିନ ତଳେ କମ୍ପାନୀରୁ ଛୁଟି ନେଇ ଘରକୁ ବୁଲି ଆସିଥିଲେ। 26 ତାରିଖ ପୁନଶ୍ଚ ଭୁବନେଶ୍ୱର ଯିବା ପାଇଁ ଘରୁ ବାହାରି ଆସିଥିଲେ। ତାଳଚେର ଷ୍ଟେସନରେ ପହଞ୍ଚି ଟ୍ରେନ୍ ନଥିବା ଜାଣିବାକୁ ପାଇଥିଲେ। ତେଣୁ ଅଟୋରିକ୍ସାରେ ତାଳଚେର ରୋଡ ଷ୍ଟେସନ ବାହାରି ଯାଇଥିଲେ। କିନ୍ତୁ ଅଟୋରେ ବାହାରି ଯିବା ପରେ ସୁଭଦ୍ରାଙ୍କର ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ଘର ଲୋକ ଯେତେ ଚେଷ୍ଟା କଲେ ବି ତାଙ୍କ ଫୋନ୍ ଲାଗିନଥିଲା। ବହୁତ ଖୋଜାଖୋଜି ପରେ ମଧ୍ୟ ଝିଅର ସନ୍ଧାନ ପାଇପାରିନଥିଲେ ପରିବାର ଲୋକେ। ପରଦିନ ଅର୍ଥାତ୍ 27 ତାରିଖ ଦିନ ପରିବାର ଲୋକେ ତାଳଚେର ଷ୍ଟେସନ ପରିସରରେ ଥିବା ରେଳବାଇ ଫାଣ୍ଡିରେ ଝିଅ ନିଖୋଜ ହେବା ନେଇ ଏକ ଲିଖିତ ଅଭିଯୋଗ କରିଥିଲେ ଝିଅର ଭାଇ ପ୍ରଶାନ୍ତ କୁମାର ପାଡ଼ିନ। ତେବେ ରବିବାର କେନ୍ଦୁପଲ୍ଲୀ ଗ୍ରାମ କେନାଲ ପାଖରୁ ଯୁବତୀଙ୍କ ଗଳିତ ମୃତଦେହ କିଛି ସ୍ଥାନୀୟ ଲୋକ ଦେଖି ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଥାନା ଅଧିକାରୀ, ଏସ୍ଡିପିଓ, ସନ୍ଧାନୀ କୁକୁର ପହଞ୍ଚି ଘଟଣାର ତଦନ୍ତ ଚଳାଇଛନ୍ତି। ଅନ୍ୟପଟେ ଘର ଚଳାଉଥିବା ଝିଅକୁ ହରାଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ଝିଅର ବାପା ପଞ୍ଚାନନ ପାଡ଼ିନ। ଝିଅକୁ ଅଟୋ ଚାଳକ କେଉଁଆଡ଼େ ଅପହରଣ କରିନେଇଥିବା ମଧ୍ୟ ଘର ଲୋକେ ସନ୍ଦେହ କରିଥିଲେ। ତେବେ ପୋଲିସ ଉକ୍ତ ଅଟୋକୁ ଜବତ କରିଛି, କିନ୍ତୁ ଅଟୋ ଚାଳକ ଜଣକ କେଉଁଆଡ଼େ ଫେରାର ହୋଇଯାଇଥିବାରୁ ସନ୍ଦେହ ଆହୁରି ଘନୀଭୂତ ହେଉଛି।
ମୋ କେନ୍ଦୁପଲ୍ଲୀ ଗାଁ। ମୁଁ ଏଠି
କ'ଣ ଆଜି ଯେଉଁ ଘଟଣା ଘଟିଛି, ଏଇଠି ମୃତଦେହ ମିଳିଛି, କ'ଣ କହିବେ ଏଥିନେଇ?
ସେଥିପାଇଁ କହିବି, ପ୍ରଶାସନ ଏଠି ବହୁତ ଦାୟୀ, ପୋଲିସ ବି ବହୁତ ଏଠି ସବୁ ରହୁଛନ୍ତି। ପୋଲିସ ରହିଲା କିଛି ଫାଇଦା ନାହିଁ, ସବୁ ସୁବିଧା ଅସୁବିଧା ବି କିଛି ଦେଖୁନାହାନ୍ତି।
କ'ଣ କେମିତି ଘଟଣା ଘଟିଥିଲା ବୋଲି?
ଘଟିଥିଲା ଏଟା ଆମେ କ'ଣ ହେଉଛି, ଏଟା ନିଷ୍ପଦ ଏରିଆ ଆମର। ଏଟା କେନ୍ଦୁପଲ୍ଲୀରୁ କୁଷ୍ମଙ୍ଗୀ ଯିବା ଆସିବା ରାସ୍ତା, ତାଳଚେର ରୋଡ଼କୁ ପଡ଼ିଛି ପୁରା ରୋଡ଼। ସେଇଥିପାଇଁ ସେଠି ଯିବା ଆସିବା ସବୁ ଅଟୋ ସବୁ ଏଇ ଗାଡ଼ି ଯିବା ଆସିବା, ସଦାବେଳେ ଯିବା ଆସିବା ରୋଡ଼ ହେଉଛି। ସେଇ ଅସୁବିଧା ଭିତରେ କିଏ ଜାଣିଲୁ ଆମେ ଏଠି ଯିବା ଆସିବା କରିବାରେ, ଆମେ ଯିବା ଆସିବା ଆମର ଡେଲି ଯିବା ଆସିବା ବାଟ, ଯିବା ଆସିବା କରିବାରେ ଆମ ସ୍ମେଲ୍ ହେଲା।
କେମିତି ଜାଣିଲେ ଯେ
ଆମେ ଏମିତି ଆଗରୁ ବି କୁକୁର ଗାଈ ଏମିତି କହୁଛୁ, ବହୁତ ଜିନିଷ ମରୁଛନ୍ତି, ନଷ୍ଟ ହେଉଛନ୍ତି। ସେଥିପାଇଁ ଆମେ କନଫର୍ମ କରିପାରିନଥିଲୁ। ଯେତେବେଳେ ଆମେ ଦେଖିଲୁ କ'ଣ ସ୍ମେଲ୍ ହେଉଛି ବୋଲି ଦେଖିବା ପାଇଁ ଆସିଲୁ, ସେ ଦେଖିଲୁ ଆମେ ଗୋଟେ ଶବ ପଡ଼ିଛି, ମଣିଷ ଶବ ଦେଖା। ଏଇ ଯେଉଁ କନଫର୍ମ କଲୁ, ଆମେ ପୋଲିସକୁ ଇନଫର୍ମ ବି କଲୁ।
ପୋଲିସ ଆସି ପହଞ୍ଚିଲା ପରେ ଆପଣ କ'ଣ ମାନେ ପଦକ୍ଷେପ ନେଇଛନ୍ତି?
ହଁ, ଆମେ ପୋଲିସକୁ କହିଲୁ, ଆମେ ସାର୍ ଯାହା ବି ଡେଡ଼୍ ବଡ଼ି ଅଛି, ଆମେ ଶୁଣିଥିଲୁ, ନ୍ୟୁଜ୍ ଦେଖିଥିଲୁ, ସେ ନ୍ୟୁଜ୍ରେ ଆମେ କନଫର୍ମ କହିଲୁ କି ଯେଉଁ 26 ତାରିଖ ଯେଉଁ ଝିଅ ନିଖୋଜ ଅଛନ୍ତି, ତାକୁ ଦେଖନ୍ତୁ, ସେ ଝିଅ ପିଲା ଡେଡ଼୍ ବଡ଼ି ବୋଲି ଜଣାପଡ଼ୁଛି।
26 ତାରିଖ ଦିନ ସୁଭଦ୍ରା ନାମକ ଝିଅ କଣିହାରୁ ଆସିଥିଲେ ତାଳଚେର ରୋଡ଼, ସେଠି ସେ ଗାୟବ ହେଲେ। ବିତିଗଲା ସମୟ ଦେଖିବାକୁ ଗଲେ 9 ଦିନ ବିତିଗଲା। ଆମେ କାଲି ଯାଇକି ଏସ୍ପି ସାର୍ଙ୍କୁ ଦେଖା କରିଥିଲୁ। 8 ଦିନ ଯେଉଁଠିକି ହେଇଥିଲା, ଆମେ ଏସ୍ପି ସାର୍ଙ୍କୁ ଯାଇକି ମୁଁ ନିଜେ ଦେଖା କରିଥିଲି। ସଲୁ ଆଜ୍ଞା ମଧ୍ୟ, ଆମେ ଦୁଇ ଜଣ ଯାକ ମିଶିକି ଆମେ ଏଫଆଇଆର୍ ଦେଇଥିଲୁ ଏସ୍ପି ଅଫିସରେ। ସାର୍ କହିଲେ ଯେ ଆମେ ତୁରନ୍ତ କାର୍ଯ୍ୟକାରୀ କରୁଛୁ, କିନ୍ତୁ କାର୍ଯ୍ୟକାରୀରେ ଜିରୋ। ପ୍ରଶାସନ ଯଦି ଠିକ୍ ସମୟରେ ନାରୀମାନଙ୍କୁ ସୁରକ୍ଷା ଦେଇଥାନ୍ତେ, ତାହେଲେ ନାରୀମାନେ ଏମିତି ଖଣ୍ଡ ବିଖଣ୍ଡ ଶବ ହେଇକି ପଡ଼ିନଥାନ୍ତେ ଆଜ୍ଞା, ସେ ଜୀବିତ ରହିଥାନ୍ତେ। ଏଥିପାଇଁ ଆମେ ପ୍ରଶାସନକୁ ଦାୟୀ କରୁଛୁ। ତାହା ସହିତ ସରକାର ଯେଉଁ ଦଳ ଗଢ଼ୁଛି, ସେ ସରକାର ଦଳ ଯଦି ନାରୀମାନଙ୍କ ନିର୍ଯାତନା କମେଇବା ପାଇଁ କିଛି ଗୋଟେ ସଂଗଠନ କରନ୍ତେ କିମ୍ବା ଗୋଟେ ସ୍କ୍ୱାଡ୍ ନିହାତି ରୂପେ ଗଠନ କରନ୍ତେ, ଆଜି ମହିଳାମାନଙ୍କ ପ୍ରତି ଏତେ ନିର୍ଯାତନା ବଢ଼ନ୍ତାନି ଆଜ୍ଞା। ଏଥିପାଇଁ ଏ ଝିଅ ମରିବାରେ ମୁଁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନକୁ ଦାୟୀ କରୁଛି। ତା ସହିତ ସରକାର କରୁଥିବା ଦଳ ବିଜେପି ସରକାରଙ୍କୁ ମଧ୍ୟ ମୁଁ ଦାୟୀ କରୁଛି।
ଆମ ଏରିଆ ତ ଏଇଟା ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ଏଇଭଳି କେବେ ହେଇନଥିଲା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଇଭଳି କେସ୍ ମୁଁ ଶୁଣିବାକୁ ପାଇଲି। ସ୍ଥାନୀୟ ଲୋକଙ୍କର ଗହଳି ଆଉ ମୋତେ ସ୍ଥାନୀୟ ଲୋକ ଫୋନ୍ କରିଥିଲେ ଯେ ଏଇଭଳିଆ ଗୋଟେ କେସ୍ ହେଇଛି। ତ ତାଙ୍କ ଏଇଟା ପୂର୍ବରୁ 26 ତାରିଖରୁ ତାଙ୍କ ସ୍ଥାନୀୟ ଲୋକ ଆସିଥିଲେ କଣିହାରୁ, ତାଙ୍କ ଝିଅ ମିସିଂ ଅଛି ବୋଲି କହିଥିଲେ। ତ ସେ ଆସି ଦେଖିଲେ, ଆମ ଶବ ବ୍ୟବଚ୍ଛେଦ କଲେ, ଆମ ଝିଅ ବୋଲି କହିଲେ। ତ ତଦନ୍ତ ଚାଲିଛି। ଆମର ଆଇଆଇ ସାର୍ ଆଉ SDPO sir ଆସିଛନ୍ତି, ସାଇଣ୍ଟିଫିକ୍ ଟିମ୍ ବି ଆସିଛି, ତାଙ୍କର ଯାଞ୍ଚ ଚଲେଇଛନ୍ତି। ଏଇଭଳିଆ କେସ୍ଟି ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। କେମିତି ତାର କାର୍ଯ୍ୟାନୁଷ୍ଠାନ, ଯେଉଁ ଦୋଷୀ କେମିତି ଦଣ୍ଡ ପାଇବ।
ରେଲୱେ ଷ୍ଟେସନ ପାଖରେ ଅଛି। ରେଲୱେ ଷ୍ଟେସନ ପାଇଁ ଏଇ ଯେଉଁ କେନାଲ ରୋଡ଼ଟି ଏକମାତ୍ର ରାସ୍ତା, ଯେଉଁଠିକି ଶହ ଶହ ମାନେ ଯାତ୍ରୀ ନିର୍ଭର କରୁଛନ୍ତି ଯିବା ଆସିବା ପାଇଁ। କିନ୍ତୁ ଯଦି ଦେଖିବା, ଏଇ ରାସ୍ତାଟା ଏତେ ସୁରକ୍ଷିତ ନୁହେଁ।
ମୁଁ ସେ ରାସ୍ତା ବାବଦରେ ମୁଁ ପ୍ରଶାସନକୁ ଚିଠି ଲେଖିଛି, 2-3 ଥର ଲେଖିଲି ନା, ସେ କହୁଥିଲେ ଜଲ୍ଦି ଇଏ ହେବ।
ଏଇଟା ବି NTPC ତା ଲାଇଟ୍ ଲଗେଇବ ବୋଲି ସର୍ଭେ କରିକି ଯାଇଛି। ତ
କ'ଣ କ'ଣ ଆବଶ୍ୟକତା ସବୁ ରହିଛି ଯେଉଁ ଜନଗହଳିପୂର୍ଣ୍ଣ ସବୁବେଳେ ଲୋକ ଯିବା ଆସିବା କରୁଥିବାରୁ?
ଏଇଟା କେମିତି ଆଗକୁ ସେଫ୍ଟିରେ ରହିବ, ମୁଁ ପ୍ରଶାସନକୁ ଚିଠି ଲେଖିବି, ଯେମିତି ଦିନକୁ 4-5 ଥର, ଖାସ୍ କରିନା ରାତିରେ 3-4 ଥର ଇଏ ପେଟ୍ରୋଲିଂ ବ୍ୟବସ୍ଥା ହେବ।
ଦିନ ଆସିଥିଲେ। ତାପରେ 26 ତାରିଖ ଦିନ ସେ ଗୋଟେ ବେଳେ ଆମ ଗାଁରୁ ବାହାରିଲେ, ତାଳଚେର ପହଞ୍ଚିଲେ 3ଟା ଅସି। 3ଟାରେ ଯେତେବେଳେ ଆସିକି ଟ୍ରେନ୍ ଷ୍ଟେସନରେ ପହଞ୍ଚନ୍ତି, ସେଦିନ ବାତିଲ ନାଗି ଟ୍ରେନ୍ ନାହିଁ। ତାପରେ ତାଙ୍କ ସାଙ୍ଗକୁ ଫୋନ୍ କଲେ ଯେ ଆଜି ବାତିଲ ପାଇଁ ଟ୍ରେନ୍ ନାହିଁ, ମୁଁ ଅଟୋରେ ତାଳଚେର ରୋଡ଼ରୁ ଯିବି ବୋଲି କହିଲେ। ତାପରେ ସେ ତାଳଚେର ରୋଡ଼କୁ ଯେତେବେଳେ ଆସିବାକୁ କହିଲେ, ତାଙ୍କ ସାଙ୍ଗକୁ କହିଲେ ମୋର ପଇସା ନାହିଁ ଟିକେ ଆଉ ଦେବାକୁ, ତୁମେ ଆଉ ଟିକେ ଅଧିକ ଫୋନ୍ପେ କର। ତାପରେ ତାଙ୍କ ସାଙ୍ଗ 200 ଟଙ୍କା ଫୋନ୍ପେ କରିଦେଲେ। ସିଏ କ'ଣ କଲେ, ଆଉ ଗୋଟେ ଅଟୋଙ୍କୁ ପଚାରିଲେ ଯେ ଏଇ ଅଟୋଟା କେତେ ପଇସା ନେବ? ତାପରେ ସିଏ କହିଲା 250 ଟଙ୍କା ନେବି ମୁଁ। କହିଲେ ଭାଇ କମ୍ ନେବନି? ସିଏ କହିଲା ନା, ମୁଁ କମ୍ ନେବିନି। ତାପରେ ଆଉ ଗୋଟେ ଅଟୋ, ଯେଉଁ ଅଟୋବାଲା ଏବେ ନେଇଯାଇଛି କହୁଛୁ, ସେଇ ଅଟୋବାଲାକୁ ସେଠୁ କହିଲେ କେତେ ଭାଇ ନେବୁ? ସିଏ କହିଲା ମୁଁ 150 ଟଙ୍କା ନେବି। ଯେଉଁଠି ଭାଇ 250 ଟଙ୍କା ଗୋଟେ ଅଟୋ କହୁଛି, ତୁ କ'ଣ ପାଇଁ 150 ଟଙ୍କା କହୁଛୁ? ହେଲେ ସେ କଥା ବୁଝିପାରିଲେନି। ତାପରେ ତାଙ୍କ ସାଙ୍ଗରେ ଆସିଲେ। ଆଇଲା ପରେ ସେ ଝିଅ ଯଦି ଅଟୋବାଲା ନେଇକି ତାଳଚେର ରୋଡ଼ରେ ଛାଡ଼ିଲା, ଆଜି କ'ଣ ଝିଅ ମରିଯିବ କି କୁହନ୍ତୁ ଆପଣ? ସେଥିପାଇଁ ମୁଁ ସାର୍ କିଛି କହିପାରିବିନି ନା, ମୋତେ କିଛି କୁହନ୍ତୁନି, ଛାଡ଼ନ୍ତୁ।
କଣ ଚାହୁଁଛନ୍ତି?
ମୁଁ କ'ଣ ଚାହୁଁଛି ହେଲା ସାର୍, ପବ୍ଲିକ ବହୁତ ଇଏ ପୋଲିସ ବାଲାଙ୍କୁ ସସ୍ପେଣ୍ଡ କରିଦିଅନ୍ତୁ।
ନ୍ୟାୟ କଣ ସରକାରଙ୍କୁ ଅପିଲ କରିବେ? ସରକାରଙ୍କୁ ଅପିଲ କଣ କରିବେ?
ସେ ଅଟୋବାଲା କେଉଁଠି ଅଛି ତାକୁ ତ ଏବେ ପାଇବେନି, ତା ପିଲା ଛୁଆ ଆଣିକି ରଖନ୍ତୁ। ତାପରେ ତା ପିଲା ଛୁଆକୁ ରଖିଲା ପରେ ସେ ଅଟୋବାଲା ନିହାତି ଆସିବ, ତାଙ୍କୁ ଫାଶୀ ଦଣ୍ଡ ମିଳୁ, ଆଉ କିଛି ନୁହଁ।
ଆଚ୍ଛା, ଅଟୋ ବାଲା ସହିତ ଆଉ ଜଣେ ପିଲା ବି ଯାଇଥିଲା ସେ ଅଟୋରେ, ପୋଲିସ ତାକୁ ଗିରଫ କରିନି, କଣ କହିବେ ସେ ବାବଦରେ?
ସାର୍, ମୁଁ ସେ କଥା ସେଇ ପୋଲିସ ବାଲା ଆଗ ସେ କହିନାହାନ୍ତି ବୋଲି ସେ ଅଟୋବାଲା ସାଙ୍ଗେ ଆଉ ଗୋଟେ ପିଲା ଯାଇଛି, ସେ କଥା ବି ଆମକୁ କହିନାହାନ୍ତି। କିନ୍ତୁ ଖାଲି କହିଛନ୍ତି ଗୋଟେ ଅଟୋବାଲା ଯାଇଛି। କିନ୍ତୁ ଏ ଅଟୋବାଲାକୁ ଗିରଫ କରନ୍ତୁ, ସେ ଅନ୍ୟ ପିଲାକୁ ବି ଗିରଫ କରନ୍ତୁ ସାର୍। ମୁଁ ଆମେ ନ୍ୟାୟ ଚାହିଁବାକୁ ମୁଁ ସାର୍ କିଛି କହିପାରିବିନି, ମୁଁ ଆଉ ଥରେ କହିବି।
କଣ ଦାବି କରିବେ ଆପଣ? କଣ ଦାବି କରିବେ?
ଅନୁଗୁଳରୁ ମଦନ ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।